ଏ, ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଲୁ? ମୁଁ ଚାହିଁଲେ ତୋର ଏ ସୁନ୍ଦରିଆ ମୁହଁଟାକୁ କାମୁଡ଼ି ରାମ୍ପୁଡ଼ି ଏମିତି ଅବସ୍ଥା କରିବି ଯେ ରାତିରେ ତ ରାତିରେ, ଦିନରେ ବି ଲୋକମାନେ ଦେଖିବାକୁ ଡରିବେ, ବୁଝିଲୁ? ହେଲେ ତୋରି ପାଇଁ ମୋର ବସ୍ତିରେ ଇଜ୍ଜତ ଚାଲିଗଲା। ଏବେ ସମସ୍ତେ ଦେଖି ମୋତେ ହସୁଛନ୍ତି। ତୁ କାଲକା ଛୋକରି ମୋତେ ଖେଳ ଦେଖାଉଛୁ, ଖେଳ। ଆଜି ତତେ ବାହା ହେଇ ତୋ ମୁଣ୍ଡରେ ସିନ୍ଦୁର ଦେଇ ବସ୍ତିକି ଟାଣି ଟାଣିକା ନେଇକି ଯିବି, ବୁଝିଲୁ?
ଏମିତି ଜୋର ଜବରଦସ୍ତି କଣ କାହାକୁ ସ୍ତ୍ରୀ କରାଯାଏ?
ଆବେ ଚୁପ୍। ମୁଁ ତ ତୋତେ ସ୍ତ୍ରୀ କରିବା ପାଇଁ ତୋ ପଛରେ ଗୋଡ଼ଉନଥିଲି, ବରଂ ତୁ ତୋ ପ୍ରେମିକ ସହିତ ଝଗଡ଼ା କରି ମୋ ପାଖକୁ ଆସିଥିଲୁ। ଖେଳୁଛୁ ମୋ ସାଙ୍ଗରେ ନାଇଁ? ଖେଳୁଛୁ ମୋ ସହିତ, ନିର୍ବନ୍ଧ କରି ମୋତେ ବାହା ହେବାର ଲୋଭ ଦେଖେଇ ମୋ ସହିତ ନାଟକ କରୁଛୁ, ନାଟକ। ଏବେ ଦେଖ ମୁଁ ତୋ ସହିତ କି କି ନାଟକ କରୁଛି।
ଦେଖ, ମୁଁ ମାନୁଛି ମୋର ଭୁଲ ହେଇଯାଇଛି, ସେଥିପାଇଁ ମୁଁ ତମ ଆଗରେ ହାତ ଯୋଡ଼ି କ୍ଷମା ମାଗୁଛି। ମତେ କ୍ଷମା କରିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଶୁଣ, ତୁ ଯେତେ ଏଠି ମୁଣ୍ଡ ବାଡ଼େଇ କାନ୍ଦିଲେ ବି ତତେ ମୋ ପାଖରୁ କେହି ଛଡ଼େଇ ନେଇପାରିବେନି, ବୁଝିଲୁ? ସ୍ୱୟଂ ଭଗବାନ ବି ନୁହଁ। ତେଣୁ ଗୋଟେ କଥା ଶୁଣ, ଯଦି ମୋ କବଳରୁ ମୁକ୍ତି ପାଇବା ପାଇଁ ଚାହୁଁଛୁ ତାହେଲେ ତୋ ଆଗରେ ଅଛି ଦୁଇଟା ରାସ୍ତା। ଆଉ ରାସ୍ତା ନମ୍ବର 1 ହେଉଛି ତୁ ମୋତେ ବାହା ହେଇଯା। ଆଉ ସେଇ ଦିନକୁ ଅନେଇ ରହ ଯେଉଁଦିନ ତୋ ଉପରୁ ମୋ ମନ ଛାଡ଼ିଯିବ ଆଉ ତତେ ମୁଁ ଆମ୍ବ ଟାକୁଆ ଭଳିଆ ଫୋପାଡ଼ି ଦେବି। ଆଉ ରାସ୍ତା ନମ୍ବର 2 ହେଲା, ଯଦି ଫଟାଫଟ ମୋ କବଳରୁ ମୁକ୍ତି ପାଇବା ପାଇଁ ଚାହୁଁଛୁ ତାହେଲେ ମୋତେ ବାହା ନ ହେଇବି ମୋ ସହିତ ଆଜି ଚତୁର୍ଥୀ ବନା। ଏବେ ତୁ ଚିନ୍ତା କର, ତୋ ପାଇଁ କେଉଁ ରାସ୍ତାଟା ଭଲ, ନମ୍ବର 1 ନା ନମ୍ବର 2? ବାହା ହବୁ ନା ବିନା ବାହାରେ ଚତୁର୍ଥୀ କରିବୁ?